ସମସ୍ତ ଦାୟିତ୍ୱକୁ ଧର୍ମରାଜଙ୍କ ହସ୍ତେ ସମର୍ପଣ କରି ମୁଁ ଆଜି ଯେଉଁ ଶାନ୍ତି ଅନୁଭବ କରୁଛି, ଏଇଥିପାଇଁ ମୁଁ ଅନୁତପ୍ତ ଯେ ପାଣ୍ଡବମାନଙ୍କ ଉପରେ ମୁଁ ବାରମ୍ବାର ଅତ୍ୟାଚାର କରି ଆସୁଛି।
ତା ବୋଲି ସେମାନଙ୍କୁ ଅତି ସହଜ ଭାବରେ ଗ୍ରହଣ କରିବା ଉଚିତ ନୁହେଁ ଭ୍ରାତାଶ୍ରୀ। ସେମାନଙ୍କ ଅନ୍ତର ଭିତରେ ଗୋଟାଏ କାମନାର ନିଆଁ ଜଳିବାରେ ଲାଗିଛି।
ମୁଁ ଏହାକୁ ସ୍ୱୀକାର କରିପାରୁନି ଦୁଶାସନ।
ଆପଣ ଆସନ ସ୍ୱୀକାର କରିବାକୁ ପଡ଼ିବ ଭ୍ରାତା, ନହେଲେ ଦିନେ ପାଣ୍ଡବମାନେ ପଞ୍ଚକଟକରେ ଶାସକ ହୋଇ କାୟା ବିସ୍ତାର କରିବେ। ଶକ୍ତିଶାଳୀ କୌରବମାନେ ବନିଯିବେ ଗୋଟିଏ ଗୋଟିଏ ସାଧାରଣ ପ୍ରଜା।
ଧର୍ମରାଜ ଧର୍ମର ପ୍ରତୀକ, ସେ କେବେ ଧର୍ମକୁ ଦେବେନି ପ୍ରଶ୍ରୟ।
ଏ ତୁମର ଭ୍ରାନ୍ତ ଧାରଣା ଭଗିନୀୟ, ଏ ତୁମର ଭ୍ରାନ୍ତ ଧାରଣା। ଇନ୍ଦ୍ରପ୍ରସ୍ଥରେ ତୁମମାନଙ୍କର କୌଣସି ଅଧିକାର ନାହିଁ। ତାର ଶାସକ ନିଜେ ଧର୍ମରାଜ ଯୁଧିଷ୍ଠିର ଭଣଜା। ଆଉ ଏମିତି ସମୟ ଆସିବ, ଦିନେ ପାଣ୍ଡବମାନେ ଏହି ସମଗ୍ର ପଞ୍ଚକଟକକୁ କରାୟତ୍ତ କରି ଶାସନ ବିସ୍ତାର କରିବେ ମୋ ଭଣଜା। ଆଉ ଆବଶ୍ୟକ ହେଲେ ଏଇ ଧରା ପୃଷ୍ଠରୁ କୌରବମାନଙ୍କୁ ନିଶ୍ଚିହ୍ନ କରିଦେବେ ମୋ ଭଣଜା।
ଆପଣଙ୍କ ଭାବନାକୁ ମୁଁ ସ୍ୱୀକାର କରିପାରୁନି, କାରଣ ଦୁର୍ଯ୍ୟୋଧନ ଯୁଧିଷ୍ଠିର ସମବଂଶୀ।
ଅବଶ୍ୟ ଅବଶ୍ୟ ମୋ ଭଣଜା, ତୁମେ ସମସ୍ତେ ଗୋଟାଏ ଗୋଟାଏ ସୋମବଂଶୀ, ଗୋଟାଏ ରକ୍ତ। ହେଲେ ତୁମେ ଜାଣି ରଖିବା ଉଚିତ, ରକ୍ତର ସମ୍ପର୍କ ଯେତିକି ନିବିଡ଼, ସେତିକି ଭୟଙ୍କର ମୋ ଭଣଜା। ଓ ଭଗିନୀୟ, ତାର ଏକ ଜ୍ୱଳନ୍ତ ଉଦାହରଣ ରାବଣ ଆଉ ବିଭୀଷଣ ମୋ ଭଣଜା। ଏଇଥିପାଇଁ ମୁଁ ପୂର୍ବରୁ ସତର୍କ କରିଛି ଭଣଜା, ସେଇ ପାଣ୍ଡବମାନଙ୍କ ହସ୍ତରୁ ଇନ୍ଦ୍ରପ୍ରସ୍ଥକୁ ଛଡ଼ାଇ ଆଣ ମୋ ଭଣଜା।
ମୁଁ ପାରିବିନି ମାମାଶ୍ରୀ, କାରଣ ଇନ୍ଦ୍ରପ୍ରସ୍ଥ ଦାନ ମୋର ସ୍ୱହସ୍ତର।
ତାହେଲେ ଭଣଜା, ଆମକୁ ଅନ୍ୟ ଏକ ବିକଳ୍ପର ପଥ ଅନୁସରଣ କରିବାକୁ ହେବ ମୋ ଭଣଜା।
କେଉଁ ପଥ ମାମାଶ୍ରୀ?
ଖେଳ ଭଣଜା, ପଶା ଖେଳ।
କାହା ସହିତ ମାମାଶ୍ରୀ?
ଆଉ କାହା ସହିତ ମୋ ଭଣଜା? ସେହି ପରା ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ମୋ ଭଣଜା।
କଣ ପଶା ଖେଳରେ? ଆମ
ଭଣଜା, ସେ ବିଜୟର ମନ୍ତ୍ର ମୁଁ ତୁମ ସମସ୍ତଙ୍କୁ ଗୋଟି ଗୋଟି କରି ଶୁଣାଇଦେବି। କେବଳ ଭାଗିନ ଦୁର୍ଯ୍ୟୋଧନଙ୍କ ସ୍ୱୀକାରକୁ ମୁଁ ଅପେକ୍ଷା କରିଛି ମୋ ଭଣଜା।
ସୁଗର କଲି ମମାସ୍ତ୍ର, ଧର୍ମରାଜଙ୍କୁ ନିମନ୍ତ୍ରଣ ଦିଅ। ଆସନ୍ତା ପ୍ରଭାତରେ ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କ ହେବ ପଶା ଖେଳ।
ପାଞ୍ଚାଳରେ ସ୍ୱୟଂବର ଯାଜ୍ଞସେନୀଙ୍କର ମତ୍ସ୍ୟଲଖକୁ ବିନ୍ଧିଲେ ପାର୍ଥ ଧନୁର୍ଧର। ପାଞ୍ଚାଳରେ ସ୍ୱୟଂବର ଯାଜ୍ଞସେନୀଙ୍କର ମତ୍ସ୍ୟଲଖକୁ ବିନ୍ଧିଲେ ପାର୍ଥ ଧନୁର୍ଧର। ସତୀ ଯାଜ୍ଞସେନୀ କଥା, ସତୀ ଯାଜ୍ଞସେନୀ କଥା ରଖି ଶାଶୁଙ୍କର। ମହାଭାରତ, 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 ମହାଭାରତ। ଆ ଆ।
ଚାଲ ଜୟଦ୍ରଥ, ତୁମ୍ଭେ ନିମନ୍ତ୍ରଣେ ଇନ୍ଦ୍ରପ୍ରସ୍ଥ ଗମନ କର।
ଚାଲନ୍ତୁ ଭ୍ରାତା।
ହେ କେଶବ, ତୁମରି ଇଚ୍ଛା ପୂର୍ଣ୍ଣ ଲାଗି ମୁଁ ଆଜି ପଶା ଖେଳର ଆରମ୍ଭ ପ୍ରସ୍ତୁତ କଲି। କେଶବ, ଆସନ୍ତା କାଲି ଆପଣ ହସ୍ତିନା କ୍ରୀଡ଼ା ଭବନକୁ ନିଶ୍ଚୟ ଆସିବେ। ତା ନହେଲେ ଏଇ ଗାନ୍ଧାର ବଂଶୀ ଶକୁନିଟା ପରାଜୟର କାଳି ମୁହଁରେ ବଳି ହୋଇ କେବଳ ପାଗଳଙ୍କ ଭଳି ଚିତ୍କାର କରିବ, ଆର୍ତ ଚିତ୍କାର।
ସରିଛି ସରିଛି ଦୁଃଖ, ଆସିଛି ସୁଖ, ଦୁଃଖ ତ ମୋର ନାହିଁ। କାନ୍ଦିଛି ଯେତେ ଆସିବି ସେତେ, କାନ୍ଦିଛି ଯେତେ ଆସିବି ସେତେ, ହସିବେ ମୋ ବାପା ପାଇଁ। ସରିଛି ଦୁଃଖ, ଆସିଛି ସୁଖ, ମୋ ବାପା ମାଇ ମୁଠାଏ ଭାତ ତୁଣ୍ଡରେ ଦେଇ ବଞ୍ଚିଛି ଏକା ହୋଇ। ପଥର ଘରେ ପ୍ରାଣ ବିକଳେ କଲେ ମୋ ବାପା ମାଇ ମୁଠାଏ ଭାତ ତୁଣ୍ଡରେ ଦେଇ ବଞ୍ଚିଛି ଏକା ହୋଇ। ଜାଳି ଜାଳି ମୋ ଜଳେଇ ଦେବି, ଜାଳି ଜାଳି ମୋ ଜଳେଇ ଦେବି ପ୍ରତି ସାରା ନିଆଁ। ସରିଛି ଦୁଃଖ ଆସିଛି ସୁଖ, ଦୁଃଖ ତ ମୋର ନାହିଁ। ସରିଛି ଦୁଃଖ ଆସିଛି ସୁଖ, ଦୁଃଖ ତ ମୋର ନାହିଁ।
ପିତା, ପିତା। ପିତା! ତୁମେ ସ୍ୱର୍ଗପୁରେ ଥାଇ ଦେଖୁଥାଅ ପିତୃଦେବ, ତୁମର ପ୍ରିୟ ପୁତ୍ର ଶତାଧିକ ଆଜି ଶକୁନି ରୂପରେ। ତୁମର ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି। ମୋର ବଂଶ ଧ୍ୱଂସ କରିବା ପାଇଁ ତୁମର ଭୁଜ ଅସ୍ତ୍ର ନିର୍ମାଣ କରିছে କୁହୁକ ପଶା। ଦେଖିବୁ, ଦେଖିବୁ ଦୁର୍ଯ୍ୟୋଧନ, ଗାନ୍ଧାର ସେନ ବଂଶର ଶେଷ ପ୍ରଦୀପ ଶିଖା ଆଜି କିପରି ସୋମ ବଂଶର ମାନ ସମ୍ମାନ ସଂସ୍କୃତିକୁ ତିଳ ତିଳ ଦଗ୍ଧ କରି ହସିବ ତୃପ୍ତିର ହସ। ହେ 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 ହା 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 ହା, ହେ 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 ହା ହା ହା।
ଆରମ୍ଭ କରୁଛୁ ସଭା ପର୍ବ ଶକୁନି ମାମୁର କୁଟପଶା ଖେଳ, ଶକୁନି ମାମୁର କୁଟପଶା ଖେଳ।
ଶକୁନି ମାମୁର କୁଟପଶା ଖେଳ।
ପଦାର୍ପଣ କରୁଛନ୍ତି ଦୁର୍ଯ୍ୟୋଧନଙ୍କ ସପ୍ତରଥୀ, ଦୁର୍ଯ୍ୟୋଧନଙ୍କ ସପ୍ତରଥୀ।
ମହାସମରରେ ତୃପ୍ତ ହେବନି ଶକୁନି। ବର୍ତ୍ତମାନ ରାଜା କୁରୁପତି, ବର୍ତ୍ତମାନ ଚନ୍ଦ୍ରବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଅପଦସ୍ଥ। କିନ୍ତୁ ଅସମାପ୍ତ କାମନା ମୋହର ଏହି ପିତୃଦତ୍ତ ପଶାକାଠିରେ ସେମାନଙ୍କୁ ଶତ ଶୂନ୍ୟ ହରାଇ ସଜାଇବି ଦାଣ୍ଡର ଭିକାରୀ।
ସପ୍ତରଥୀ, ସପ୍ତରଥୀ।
ଏଇଟା ମୋର ବିରାଟ ପ୍ରତିଶ୍ରୁତି।
ମାମାଶ୍ରୀ, ଏ ହସିବାର ସମୟ ନୁହଁ ମାମା।
ଆସନ୍ତୁ, ଆସନ୍ତୁ ମୋ ଭଣଜା, ଏଇ ପାଖରେ ବସ ଭଣଜା, ଏଇ ପାଖରେ ବସ। ବସ, ବସ ଭଣଜା।
ପଞ୍ଚ ପାଣ୍ଡବ।
ଆସ, ଆସ ମୋ ଭଣଜା, ଏଇ ପାଖରେ ବସ ଭଣଜା, ଏଇ ପାଖରେ ବସ। ଆପଣମାନେ ତାହେଲେ ସମସ୍ତେ ଉପସ୍ଥିତ ଅଛନ୍ତି। ହଁ ଭଣଜା, ପଶା ଖେଳ ଆରମ୍ଭ ହେବ। ଏଇ ପଶାର କୁହୁକ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେବ ଆଉ ସମସ୍ତଙ୍କ ମନରେ ଏକ ନୂତନ ଉନ୍ମାଦନା ଆଣିଦେବ ମୋ ଭଣଜା। ଗୋଟାଏ ନୂଆ ଯୁଗର ନୂଆ ଅଧ୍ୟାୟ ସୃଷ୍ଟି କରିବ ନା ଭଣଜା? ନା, ସବୁ କିଛି ନୁହେଁ ମୋ ଭଣଜା, କେବଳ ଭାଗିନୀୟ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନକୁ ମନୋରଞ୍ଜନ ଦେବ ମୋ ଭଣଜା। ହଁ ଭଣଜା ଯୁଧିଷ୍ଠିର, ପ୍ରଥମ ବାଜିରେ କେଉଁ ପଣ ରହିଲା ତୁମର?
ଅଙ୍ଗ ଅଳଙ୍କାର ସହ ଇନ୍ଦ୍ରପ୍ରସ୍ଥ।
ଭଣଜା ଦୁର୍ଯ୍ୟୋଧନ ଆଉ କହିଲନି ବାପ।
ମୋର ମଧ୍ୟ ଅଙ୍ଗ ଅଳଙ୍କାର ସହ ହସ୍ତିନା କଟକ।
ଠିକ ଅଛି, ଠିକ ଅଛି ଭଣଜା, କିନ୍ତୁ ତୁମର ଦାନଟା କହିଲନି ବାପ ଭଣଜା ଯୁଧିଷ୍ଠିର।
ମୋର ଦାନ ଚତୁର୍ଥ।
ଚତୁର୍ଥ ଭଣଜା ଦୁର୍ଯ୍ୟୋଧନ, ଆଉ ତୁମର କହିଲନି ବାପ।
ପଞ୍ଚୁଡ଼ି ମାମାଶ୍ରୀ।
ପଞ୍ଚୁଡ଼ି। ମୋ ଭଣଜା ଯୁଧିଷ୍ଠିରଙ୍କ ଦାନ ହେଉଛି ଚତୁର୍ଥ, ମୋ ଭଣଜା ଦୁର୍ଯ୍ୟୋଧନଙ୍କ ଦାନ ହେଉଛି ପଞ୍ଚମ। ତାହେଲେ ଏଠି ଗଡ଼ାଇଲି ମୋ ଭଣଜା। ବସ ବସ ମୋ ଭଣଜା।
ଉଠାଇଲି ପଶାକାଠି।
ବସ ବସ ଭଣଜା।
ଯା ପଶାକାଠି, ଯା ପଶାକାଠି, ଭାଗ୍ୟ ତୁ କର ନିର୍ଣ୍ଣୟ। ଫୁଟି ଯା, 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 ଫୁଟି ଯା।
ଦାନ ଆମର, ଦାନ ଆମର।
ଭଣଜା, କ୍ରୀଡ଼ା କ୍ଷେତ୍ରରେ ଦ୍ୱନ୍ଦ୍ୱ ହେଉଛି ଏକ ନୀତି ଆଦର୍ଶର ଉଲ୍ଲଂଘନକାରୀ ପ୍ରକ୍ରିୟା। ବସିଯାଅ, ବସିଯାଅ ଭଣଜା, ପୁନର୍ବାର କ୍ରୀଡ଼ା ଆରମ୍ଭ କରିବା। ବସ ବସ ମୋ ଭଣଜା।
ବସିଯାଅ, ବସିଯାଅ ଭଣଜା ମାନେ, ବସିଯାଅ। ଆଚ୍ଛା ଧର୍ମରାଜ।
ହଁ ଭଣଜା ଯୁଧିଷ୍ଠିର, ବର୍ତ୍ତମାନ ରାଜ୍ୟହରା ତୁମେ ଦ୍ୱିତୀୟ ଦାନର ପଣ କରନ୍ତୁ ପ୍ରକାଶ।
ବର୍ତ୍ତମାନ ପଣ ଆମର ସ୍ୱାଧୀନତା।
ଭ୍ରାତାଶ୍ରୀ, ଦୁର୍ଯ୍ୟୋଧନ ନିକଟରେ ପାଣ୍ଡବମାନଙ୍କର ସ୍ୱାଧୀନତା ସର୍ତ୍ତ।
ମୁଁ ନିରୁପାୟ ପାର୍ଥ।
ଚିନ୍ତା ପରିହାର କରନ୍ତୁ ଭ୍ରାତାଶ୍ରୀ, ଆମେ ଚାରି ଭ୍ରାତ ସମ୍ପୂର୍ଣ୍ଣ ସମ୍ମତ।
ମାମାଶ୍ରୀ, ପଶା କାଠିର ତ୍ରୁଟି ବିକଟେ ଆମ୍ଭମାନଙ୍କୁ ପରାଜୟ ସ୍ୱୀକାର କରାଏ, ତାହେଲେ ତୁମେ ଶାସ୍ତି ପାଇବ ଅବଶ୍ୟ।
ଅବଶ୍ୟ ଅବଶ୍ୟ ମୋ ଭଣଜା, କିନ୍ତୁ ଏଇ ପଶାରେ କୌଣସି ତ୍ରୁଟି ନାହିଁ। ଏଇ ପଶା ହେଉଛି ଜୟ ପରାଜୟର ଷଷ୍ଠ ଚିତ୍ର ମୋ ଭଣଜା। ହଁ ଭଣଜା ଯୁଧିଷ୍ଠିର, ଆଉ ତୁମର।
ଫୁଟିଯା, ଫୁଟିଯା ରେ ପଇସା କାଟି।
ବସ ବସ ଭଣଜା।
ପତାକାଟି ଭାଗ୍ୟ ତୁ କର ନିର୍ଣ୍ଣୟ। ଉଠିଯାରେ ପତାକାଟି, ସିଦ୍ଧ କରି ପତାକାଟି ଉଠିଯା, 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 ଉଠିଯା।
ସ୍ଥାନ ଆମର,
ଆମର।
ସ୍ଥାନ ଆମର।
ଠିକ ଭାଗ୍ୟ ଯେମିତି ମୋ ଭଣଜା। ହଁ, ଭାଗିନିଅ ଧର୍ମରାଜ, ବର୍ତ୍ତମାନ ସ୍ୱାଧୀନତା ହରା ତୁମେ, ଆଉ କିଛି ରଖିବ କି ପଣ?
ନା ମାମାଶ୍ରୀ, ମୋ ନିକଟରେ ଆଉ କିଛି ନାହିଁ।
ଅଛି, ଅଛି ଭ୍ରାତା, ସତୀ ସୀମନ୍ତିନୀ ଦେବୀ ଯାଜ୍ଞସେନୀ।
ଶାନ୍ତ ହୁଅ, ଶାନ୍ତ ହୁଅ ଭଣଜା। ତାହେଲେ ଭଣଜା, ଏ କ୍ରୀଡ଼ାଟି ପରିସମାପ୍ତି ହେବ।
ନା, ପୁଣି ଥରେ କ୍ରୀଡ଼ା ଆରମ୍ଭ ହେବ।
କଣ?
ଯାଜ୍ଞସେନୀ। ଠିକ ଅଛି, ମୁଁ ଏଠାରୁ ମଥା ଅବଗତ କରି ଚାଲି ଯାଉଛି।
ନା ଭ୍ରାତା, ଏ କ୍ରୀଡ଼ାରେ ଅଂଶଗ୍ରହଣ କରିବେ, ଆମେ ଚାରି ଭ୍ରାତା ସମ୍ପୂର୍ଣ୍ଣ ସମ୍ମତ।
ଠିକ ଅଛି ଭଣଜା ଦୁର୍ଯ୍ୟୋଧନ, ଆଉ ତୁମର।
ଏ ଧର୍ମ କ୍ରୀଡ଼ାରେ ଭ୍ରାତୃ ଯୁଧିଷ୍ଠିର ଯଦି ଜୟଲାଭ କରିବେ, ତାହେଲେ ଫେରାଇ ନେବେ ତାଙ୍କ ରାଜ୍ୟ ଅଙ୍ଗ ଅଳଙ୍କାର ସହ ଇନ୍ଦ୍ରପ୍ରସ୍ଥ।
ହେଲେ କାଠି ଗଡ଼ାଇଲି ମୋ ଭଣଜା। ବସ ବସ ଭଣଜା।
ନା ବାବା, ଏଇ କ୍ରୀଡ଼ାର ପରିବର୍ତ୍ତନ କରାଯାଉ।
ଏ କ୍ରୀଡ଼ା ଏକ ଷଡ଼ଯନ୍ତ୍ରର କ୍ରୀଡ଼ା।
ଠିକ ଅଛି, ଠିକ ଅଛି ଭଣଜା। କୁହ ଧର୍ମରାଜ, ତୁମର ଦାନ?
ମୋର ଦାନ ପଞ୍ଚୁଳି।
ଭଣଜା ଦୁର୍ଯ୍ୟୋଧନ, ଆଉ ତୁମର କହିଲନି ବାପ? ଠିକ ଅଛି, ତାହେଲେ କାଠି ଗଡ଼ାଇଲି ମୋ ଭଣଜା।
ଭାଗ୍ୟକୁ କର ନିର୍ଣ୍ଣୟ। ଉଠି ଯା।
ଯା, ପଡ଼ି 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 ଯା, ଉଠି ଯା।
ସ୍ଥାନ ଆମର।
ସତେ?
ଆଉ କଣ ମିଛ ଭୀମ? ଏ ପଶାକୁ ଥରେ ଦେଖିନିଅ। ଅନ୍ତିମ ସଂସ୍କୃତିରେ ତୁମ୍ଭ ସ୍ତ୍ରୀ ଯାଜ୍ଞସେନୀ ଆମ୍ଭର ହୋଇ ରହିଛେ।
ଦୁଃଶାସନ!
ଶାନ୍ତ ହୁଅ, ଶାନ୍ତ ହୁଅ ମୋ ଭଣଜା। ତାହେଲେ ପୁଣି କ୍ରୀଡ଼ା ପାଇଁ ପ୍ରସ୍ତୁତ ହବା ମୋ ଭଣଜା ମାନେ।
ନା ମାମାଶ୍ରୀ, ବର୍ତ୍ତମାନ ମୁଁ ଜଣେ ପରାଜୟୀ ପ୍ରଜା, ଏଣୁ କ୍ରୀଡ଼ା ମଣ୍ଡପ ପରିତ୍ୟାଗ କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଅବଶ୍ୟ ଅବଶ୍ୟ ଭଣଜା, କିନ୍ତୁ ସେ ଅଙ୍ଗରେ ଲାଗି ରହିଥିବା ଅଳଙ୍କାର ସବୁ ଦୁର୍ଯ୍ୟୋଧନଙ୍କର, ତେଣୁ ସେସବୁକୁ ମୋ ଭଣଜା।
ଓ ମାମାଶ୍ରୀ,
ମୋଚନ ହେବ। ଆଉ ଏହାର ଦାୟିତ୍ୱ ଜୟରଥ ନେବେ।
କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ପାଇ ପାଇ କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଚଢ଼ି ରାଜ ଐଶ୍ୱର୍ଯ୍ୟ ଇଲା ବନବାସ ଯୋଗ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଚଢ଼ି ରାଜ ଐଶ୍ୱର୍ଯ୍ୟ ଇଲା ବନବାସ ଯୋଗ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବକୀ କହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳାରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ପାଇ ପାଇ।
ଦୁର୍ଯ୍ୟୋଧନ!
ମାମାଶ୍ରୀ!
ମିଛ ମାୟା ଏ ଦୁନିଆ କି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛ ମାୟା ଏ ଦୁନିଆ କି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଚିହ୍ନି ନ ପାରଇ ଦେଖି ନିଜର ରକତ, ଚିହ୍ନି।
ରାଜ ଐଶ୍ୱର୍ଯ୍ୟ ବନବାସ ଯୋଗ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବ କି ସାଇଲାନି ଆମ ସୁଖ ଭୋଗ, ଦୈବ କି ସାଇଲାନି ଆମ ସୁଖ ଭୋଗ। ବିଶ୍ୱାସରେ ବିଷ କଲା ସର୍ବନାଶ, କପଟ ପଶା ଖେଳାଏ ଦୁହଇ ବିଶ୍ୱାସ। ବିଶ୍ୱାସରେ ବିଷ କଲା ସର୍ବନାଶ। ଭାଇ, ଭାଇ, ଏ କଣ କଲ ଭାଇ? ପଶା ଖେଳରେ ସର୍ବସ୍ୱ ହରାଇ ବସିଲ।
ଦୁଃଶାସନ! ଆରେ ମୋ ଅଳଙ୍କାର ମୁଁ ନିଜେ ଖୋଲିବି।
ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ପାଇଁ ଆଜି ପାଇଲା ବଗାରି। ଚିହ୍ନି ନ ପାରଇ ଦେଖି ନିଜର ରକତ, ବିଶ୍ୱାସରେ ବିଷ କଲା ସର୍ବନାଶ। ଭାଇ, ଭାଇ, ଏ କଣ କଲ ଭାଇ? ପଶା ଖେଳରେ ସର୍ବସ୍ୱ ହରାଇ ବସିଲ।
ନିଅ, ନିଅ ପ୍ରବଞ୍ଚକ ଦଳ, କପଟି ଅକ୍ଷୟ କ୍ରୀଡ଼ା ଛଡ଼ାଇ ନେଇଛ ପାଣ୍ଡବଙ୍କ ହସ୍ତ, ଛଡ଼ାଇ ନେଇଛ ମାନ ସମ୍ମାନ ସ୍ୱାଧୀନତା। କିନ୍ତୁ ସ୍ୱାଧୀନତା ଭାବେ ଏହି ଗଦା ରହିଅଛି ମୁଷ୍ଟିମୟ ହସ୍ତେ ମୋର। ଅଧର୍ମୀ କୌରବେ, ସେତେବେଳେ ଦେଖିନେବ ଭୀମର ପ୍ରକୃତ ସ୍ୱରୂପ।
ଦୁଃଶାସନ!
ଭାଇ!
ପାଞ୍ଚାଳୀର କେଶ ଆକର୍ଷଣ କରି ନେଇ ଆସ ରାଜସଭା ମଧ୍ୟେ।
ଓ ଯାଉଛି ଭାଇ।
ଦୁଃଶାସନ!
ଧନ୍ୟବାଦ ମାମାଶ୍ରୀ, ଧନ୍ୟବାଦ। ଚାଲ ମାମାଶ୍ରୀ।
ଭଣଜା। ଅପେକ୍ଷା କର ଦୁର୍ଯ୍ୟୋଧନ, ତୋର ଏବେ ଶେଷ ସମୟ ଆରମ୍ଭ ହେଲା। ଏଣିକି ଏ ହେଉଛି ନାଟକର ମଧ୍ୟାନ୍ତର। ଆଗକୁ ଦେଖିବାକୁ ପାଇବେ ଅନେକ।